ଷଣ୍ଢ ପଶି ଆସିଛି, ତାକୁ ପ୍ଲିଜ୍ କେହି ଡିଷ୍ଟର୍ବ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ଆକ୍ଚୁଆଲି ମେଳାରେ ଗୋଟେ ମୁଁ ଡବା ନେଲି 20 ଟଙ୍କା ଦେଇକି। ଦେଖନ୍ତୁ, ଆକ୍ଚୁଆଲି ଠିକ୍ ଠାକ୍ ରେଟ୍ ଅଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଗାଇସ୍। ଆପଣ ଯଦି ଆସି କେନ୍ଦୁଝର ବଡ଼ ରଥକୁ ଟାଣୁଛନ୍ତି, ବହୁତ ଭଲ, ବଟ୍ ଯଦି ଆପଣ ଏଇ ଛୋଟ କୁନି ରଥଟିକୁ ଯଦି ମିସ୍ କରିଛନ୍ତି, ତାହେଲେ ଏଠି ଅଛି ଟ୍ରେନଟା ଆଣ୍ଡ ଏଇଠି ଛୋଟ ବୋଟଟେ ଅଛି, ସାଇଡ଼କୁ ରାମଦୋଳି।
Checking out a pretty little tattoo peeping out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଆଜି ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା ଆଣ୍ଡ ଏଇ ରଥଯାତ୍ରା ଉପଲକ୍ଷେ ମୁଁ ବାହାରି ଯାଇଛି ସେଇ ସ୍ଥାନକୁ ଯେଉଁଥିରୁ ମୁଁ ଷ୍ଟାର୍ଟ କରିଥିଲି ଏ ବର୍ଷର ରଥ। ତା ସାଙ୍ଗକୁ ମୁଁ ବହୁତ ରଥଯାତ୍ରାକୁ କଭର କରିଛି, ବଟ୍ ପୁଣି ଥରେ ପ୍ରଭୁ ଜଗନ୍ନାଥ ମୋତେ ସେଇ ଜାଗାକୁ ଡାକି ଆଣିଲେ। ଆକ୍ଚୁଆଲି ମୋର ସେମିତି ଆଜି କିଛି ପ୍ଲାନ୍ ନଥିଲା, ବଟ୍ ଗୋଟେ ସାନ ଭାଇ ଆସିକି କହିଲା, ଭାଇ ଯିବା ପୁଣି ରଥଯାତ୍ରା। ତ ମୁଁ କହିଲି, ପ୍ରଭୁ ଜଗନ୍ନାଥଙ୍କ କୃପା ଅପରମ୍ପାର, ଯେହେତୁ ସେମାନେ ତାଙ୍କ ପଟୁ ଡାକୁଛନ୍ତି, ଆମେ ମନା କରିବା କ'ଣ ପାଇଁ କହିକି ଜୟ ଜଗନ୍ନାଥ କହିକି ଫଟାକ ସେ ବାହାରି ପଳେଇ ଆସିଲେ। ଆକ୍ଚୁଆଲି ଏବେ 4ଟା 8 ହେଲାଣି। ତ ଚାଲନ୍ତୁ ଯିବା, ମୁଁ ପୁଣି ଥରେ ଏକ୍ସପ୍ଲୋର କରିବି ଆମର କେନ୍ଦୁଝର ଗଡ଼ର ରଥଯାତ୍ରା, ଯେଉଁଟାକି ଉଚ୍ଚତମ ରଥ ବିଶିଷ୍ଟ ଯେଉଁ ସ୍ଥାନ ଆମର କେନ୍ଦୁଝର ରଥ। ତ ଚାଲନ୍ତୁ ଯିବା ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ପିଲା ଗୁଡ଼ା ଆସୁଛନ୍ତି, ଆସନ୍ତୁ ଜଲ୍ଦି, ଚାଲ। ଜୟ ଜଗନ୍ନାଥ। ଏଇ ଯେଉଁ ସବୁ ହ୍ୟାଣ୍ଡସମ୍ ଟୋକା ଗୁଡ଼ା, ଏଇ ଦୁଇ ଜଣଙ୍କ ସହିତ ୟାରି ପ୍ଲାନ୍ ପାଇଁ ମୁଁ ହଠାତ୍ କିନା ବାହାରିଲି। ଆଉ ଚାଲ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ସହ ପୁରା ମେଳା ବି ଜୋରସୋରରେ ବୁଲିବା, because last ଥର ଆମେ ଆସିଥିଲୁ ଯେଉଁ ରଥଯାତ୍ରା ଉପଲକ୍ଷେ ବୁଲି ପାରିନଥିଲେ। ତ ଆଜି ବାହୁଡ଼ା ରଥଯାତ୍ରା ଟାଣିବା, ତା ସାଙ୍ଗକୁ ପୁରା ମେଳାରେ ଜୋରସୋର ବୁଲିବା, ମଜା ମସ୍ତି କରିବା, ଜିନିଷ ଦେଖିବା। ବାସ୍ ଚାଲନ୍ତୁ। ଗୋଟେ ସାଇଡ୍ ନେଇକି ପାର। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ କେନ୍ଦୁଝର ଗଡ଼। ଆଜି ପବିତ୍ର ବାହୁଡ଼ା ରଥଯାତ୍ରା ଉପଲକ୍ଷେ ବହୁତ ବୁଲିବୁ ଆଣ୍ଡ ଲାଷ୍ଟ ଥର ଆକ୍ଚୁଆଲି ଆସିକି ଆମେ ଯେହେତୁ ମେଳା ବୁଲି ପାରିନଥିଲେ, ଭାବୁଛି ଆଜି ମେଳାଟାକୁ ବି ବୁଲିକି ଟିକେ ଏକ୍ସପ୍ଲୋର କରିଦେବୁ। ଆଣ୍ଡ ଆମେ ଯାଉଛୁ ବର୍ତ୍ତମାନ ରଥ ପାଖକୁ। ସେଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିସାରିଥିଲେଣି। ତ ଅଲରେଡ଼ି ଆମେ ବହୁତ ଲେଟ୍ ହେଇଗଲେଣି। ତ ଚାଲନ୍ତୁ ଯିବା, ତାପରେ ରଥ ଟାଣିବା, ତାପରେ ମେଳା ବୁଲିବା। ଓକେ, ଚାଲନ୍ତୁ ଗାଇସ୍। ବହୁତ ପରିମାଣରେ ଭିଡ଼ ଆଜି ବି ହେଇଛନ୍ତି ୟାର। ଆଜି ରଥ ଅଲରେଡ଼ି ଟଣା ଷ୍ଟାର୍ଟ ହେଇଗଲାଣି, ଆମେ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ଜୋରସୋରରେ ଟଣା ହେଉଛି, ଦେଖିପାରୁଥିବେ, ଭିଡ଼ ବି ପ୍ରବଳ। ଆଉ ଅଳ୍ପ ବାଟ ଜଣା ନାହିଁ ଯିଏ ଆମ ସହିତ ଆସିଥିଲା ସେ କୁଆଡ଼େ ରହିଗଲା। ତ ଏବେ ଆମେ ବେଶୀ ଭିଡ଼କୁ ଯିବାଟା ସେଫ୍ଟି ନୁହଁ ମୋ ପାଇଁ, because ହାତଟା ପାଇଁ। ସାଇଡ଼ରୁ ସାଇଡ଼ରୁ ଆମେ ଆଜି କଭର କରିବା। ଜୟ ଜଗନ୍ନାଥ। ବହୁତ ଦୁଃଖ ଲାଗୁଛି, ଆଜି ରଥ ଟଣା ସରିଯାଉଛି। ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରଭୁ ଜଗନ୍ନାଥଙ୍କୁ ଏଇ ବେଶରେ ଦେଖିବା ପାଇଁ। ବଟ୍ କ'ଣ କରିବା, ଆସିଛନ୍ତି ମାନେ ତ ସିଏ ତାଙ୍କ ଘରକୁ ସେ ଫେରିବେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ ପ୍ରବଳ, ପୁରା ଭକ୍ତିରେ ସମସ୍ତେ। ଏତେ ଭିଡ଼ ଯେ ବାଛା, ଏତେ ଭିଡ଼। ଏଇଠୁ ମୋତେ କହିଥିଲେ ଆକ୍ଚୁଆଲି ମୋତେ ରଥ ନେଇକି ଆସିବ ବୋଲି, ବଟ୍ ଏକା ପଳେଇ ଆସିଲି, ହଠାତ୍ ନା ଏଠି ଦେଖା ହେଇଗଲା। ମାନେ କେତେ ସ୍ୱାର୍ଥପର। ଠାକୁରଙ୍କ ସାମ୍ନାରେ ଏମିତି କାମ ଭଲ ନୁହଁ।
ସରି, ଭୁଲ ହେଇଗଲା।
ହଉ, ଭୁଲ କ୍ଷମା କରିଦେବି।
ଭାଇ, ଠାକୁର ତ ତୁମକୁ ବି ଡାକି ଆଣିଛନ୍ତି, ମତେ ବି ଡାକି ଆଣିଛନ୍ତି।
ମୋତେ ବାଧ୍ୟରେ ଡାକିଲେ ନା, କହିଲେ ମୁଁ ସାଲବେଗ, ନହେଲେ ରଥ ଅଟକି ଯାଇଥାନ୍ତା ନା।
ମୁଁ ଦ୍ୱିତୀୟ ସାଲବେଗ ଆଉ।
ହଉ, ତୁମେ ଅଲରେଡ଼ି ଆସି ସାରିଥିଲ। ଭୋଗ ଆମ ପାଇଁ କାହିଁ? ଭୋଗ ସରିଗଲା ଆମ ବେଳକୁ। ନନା ଆସିକି ଯଦି ଭୋଗ ଦେଲେ, ଆମ ବେଳକୁ ପହଞ୍ଚିଲାନି, କ'ଣ ପାଇଁ କେଜାଣି। ପକେଇଦେଲେ, ତଥାପି ଆମକୁ ଦେଲେ ନାହିଁ ଆଉ ଭୋଗ। ଅସଲି ଭକ୍ତମାନେ ସବୁ ପାଇଲେ। ଯାଅ, ମତେ ଖୁସି ଲାଗିଲା, ଏଇ ସାନ ଭାଇ ପାଇଁ ମୁଁ ଭୋଗ ପାଇଗଲି। ଜୟ ଜଗନ୍ନାଥ। ଯାହା ହଉ, ବହୁତ thank you.
ଏହାପରେ ଆମର ପ୍ରଭୁଙ୍କର
ଖୁସି ଲାଗିଲା। ଭାଇ, ତୁମେ ଭୋଗ ପାଇନଥିଲ, ନିଅ ଖାଅ।
ଚାଲିଯାଇଛି।
ଟିକେ ନେ, ଟିକେ ନେ, ଟିକେ।
ଜଗନ୍ନାଥ ମହାପ୍ରଭୁ କି ମା ସୁଭଦ୍ରା ଦେବୀ କି
ଜୟ। ଜୟ।
ହରି
ହରି ବୋଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନଙ୍କର ମାନସିକ ପୂରଣ କରିବା।
ଜୟ ଜଗନ୍ନାଥ।
ସାମାନ୍ୟ ବାହାକୁ, ସାମାନ୍ୟ ବାହାକୁ, ବାହାକୁ, ସାମାନ୍ୟ ବାହାକୁ।
ରହ, କାହିଁ କାହିଁ ବ୍ୟସ୍ତ ସେପଟକୁ କେହି ଆସିବେନି।
ହରି ବୋଲ, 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 ହରି ବୋଲ। ଡାହାଣକୁ, ଡାହାଣକୁ।
କଣ ଚାଲୁନି ନା କଣ? ଜୟ। ରଥ ସାମ୍ନା ପଟ ବହୁତ ନେଇଗଲେ, ବର୍ତ୍ତମାନ ରଥ ପଛପଟ ଭିଉ ବି ଟିକେ ନେଇ ନେବା। ଆପଣ ଯଦି ଆସି କେନ୍ଦୁଝର ବଡ଼ ରଥକୁ ଟାଣୁଛନ୍ତି, ବହୁତ ଭଲ, ବଟ୍ ଯଦି ଆପଣ ଏଇ ଛୋଟ କୁନି ରଥଟିକୁ ଯଦି ମିସ୍ କରୁଛନ୍ତି, ତାହେଲେ ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ କୁନି କୁନି ଛୁଆମାନେ ନିଜ ହାତରେ ଗୋଟେ ରଥ ତିଆରି କରିଛନ୍ତି ଏବଂ ଏଇଟା ଦ୍ୱିତୀୟ ବର୍ଷ ଧରିକି ରଥ ଟଣା ତାଙ୍କର ବି ଜୋରସୋରରେ ଚାଲିଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆକ୍ଚୁଆଲି ମୁଁ କେଉଁଝରକୁ ଆସିକି ଦେଖିବା ପାଇଁ ପାଇଲି। ସେପଟେ ତ ଆମର ବଡ଼ ରଥ ଟଣା ହେଉଛି, ବଟ୍ ଛୋଟ କୁନି ରଥଟା ବି କୁନି ଛୁଆମାନଙ୍କ ପାଇଁ ଟଣା ହେଉଛି।
ତାର ସେବ ଇଏ ଅଛି, ବନେଇଛି ଯେ ରାଜା।
ଏପଟକୁ ଆସିଲ ଛୁଆ। ଏଇ ଯୋଉ ଆମର କୁନି ରଥଟା ଯିଏ ବନେଇଛନ୍ତି, ସେ ହେଉଛନ୍ତି ମିଷ୍ଟର ରାଜା। ଏଇ ଜୟ ଜଗନ୍ନାଥ। ଆସ, ପାଖକୁ ଆସ, ଲାଜ କାହିଁ କରୁଛ?
ସେ ମିଷ୍ଟର ରାଜା।
ଏଇ ରଥଟା ତୁମେ ତିଆରି କରିଛ ବାବା? ବହୁତ ବଢିଆ ଅଛି, ବହୁତ ବଢିଆ। ଏମିତି ପୁରା ଭକ୍ତ, ମାନେ ଭକ୍ତ ଭାବ ଥିବ, ଆରାମସେ ଆରାମସେ ଏଇ ଗୋଟେ ରଥ ଟାଣା ହେଲା ପ୍ରତ୍ୟେକ ବର୍ଷ। ବହୁତ ବଢିଆ ହେଇଛି। ମୁଁ ଏଇଟା ଭିଡ଼ିଓ କରୁଛି ତମର, ହେଲା ପକେଇ। ଏଇ ଛୋଟ ଛୁଆଟା ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ସହିତ ଏଇ ରଥଟା ବନେଇଛି, ବହୁତ ବଢିଆ। ଆଉ ଅଳ୍ପ ବାଟ ରହିଲା ଶ୍ରୀମନ୍ଦିରକୁ ପହଞ୍ଚିବା ପାଇଁ। ଇଏ ହେଉଛି ଆମର ବଳଦେବଜୀଉ ମନ୍ଦିର। ଫାଇନାଲି ଆମର ରଥ ଶ୍ରୀମନ୍ଦିରକୁ ପହଞ୍ଚି ଆସିଛି, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ଦେଖିପାରୁଥିବେ। ହାଲତ ଖରାପ ହେଇଯାଉଛି ଆମର। ଏତେ ଭିଡ଼, ଏତେ ଠେଲା ପେଲା କାହିଁ କରୁଛ ବେ? ବର୍ତ୍ତମାନ ରଥ ଟଣା ସରିଯାଇଛି, ଦେଖିପାରୁଥିବେ ରଥ ଯାଇ ତାଙ୍କ ସ୍ଥାନରେ ପହଞ୍ଚାଇଛନ୍ତି।
ବହୁତ କଷ୍ଟରେ ବାହାରକୁ ଆସିବା ପାଇଁ ପଡ଼ିଲା, because ବହୁତ ଭିଡ଼। ଏତେ ଭିଡ଼ରେ ମାନେ କହିବାର ନାହିଁ, ମୋ ମୁହଁରେ ଆଉ ଭାଷା ନାହିଁ କହିବା ପାଇଁ, ଆବାଜ ବାହାରୁନାହିଁ। ଠାକୁରଙ୍କ ନାଁ ଏତେ ନାଁ ନେଇ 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 ତଣ୍ଟି ବି ବସିଗଲାଣି। ତ ଏବେ ଯିବା ମେଳା ଆଡ଼କୁ। ଚାଲନ୍ତୁ ତାହେଲେ ଯିବା ମେଳା। ବଡ଼ ଦାଣ୍ଡ ସାରା ଆକ୍ଚୁଆଲି ମେଳା ତ ବସିଛି, ଦେଖିପାରୁଥିବେ, ବଟ୍ ମେନ୍ ମେଳାଟା ଷ୍ଟାର୍ଟ ହେଇଛି ଏଇଠୁ। ମାଉସୀ ମା ମନ୍ଦିର ପାଖରୁ ମେନ୍ ମେଳାଟା ଷ୍ଟାର୍ଟ ହେଇଛି। ଚଲ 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 ଚଲ, ଛିଡ଼ା ହନା ଆଉ। ମେଳାରେ ଗୋଟେ ମୁଁ ଡବା ନେଲି 20 ଟଙ୍କା ଦେଇକି। ଦେଖନ୍ତୁ, ଆକ୍ଚୁଆଲି ଠିକ୍ ଠାକ୍ ରେଟ୍ ଅଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଗାଇସ୍। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ମସଲା ଦୋସା ଆଣ୍ଡ ଚାଉମିନ। ଆଣ୍ଡ ଏଇ ସାଇଡ଼୍ରେ ଅଛି ଟ୍ରେନ୍ଟା। ଆଣ୍ଡ ଏଇଠି ଛୋଟ ବୋଟ୍ଟେ ଅଛି, ସାଇଡ଼୍କୁ ରାମଦୋଳି, ଛୋଟ ଟ୍ରେନ୍ଟେ ଅଛି, ଆର ସାଇଡ଼୍ରେ ଅଛି ବ୍ରେକ୍ ଡ୍ୟାନ୍ସ। ଆଣ୍ଡ ସେ କଡ଼ରେ ପୁଣି ଦୋଳି ଆଉ ବାଲୁନ୍ ସ୍ଲାଇଡର ସବୁ ସେ ସାଇଡ଼୍ରେ ଅଛି। ଆଣ୍ଡ बच्चा पार्टी यहाँ पे जंप कर रहे हैं। ସରି। ଚୋରି କରି ଲଜ୍ଜିତ ହୁଅନ୍ତୁ ନାହିଁ, କ୍ୟାମେରା ସବୁ ଦେଖୁଛି। ସମସ୍ତ ଚୋରମାନଙ୍କୁ ଅନୁରୋଧ କରାହେଉଛି। ଏଇଠି ମେଳା ଲାଷ୍ଟ ଯାଇକି ବସିଛି, ଆଉ ମେଳା ବୁଲି ହେବନି, ଫେରିଯିବା ଏପଟୁ। ଆୟ ଫେରିଯିବା। ଗାଇସ୍, ବହୁତ ମେଳାର ଷଣ୍ଢ ପଶି ଆସି, ତାକୁ ପ୍ଲିଜ୍ କେହି ଡିଷ୍ଟର୍ବ କରନ୍ତୁ, ନହେଲେ ପୁରା ଘେଣ୍ଟାଳି ଦେବ ପୁରା। ଇଏ ହେଉଛି ଛୋଟ ଛୁଆମାନଙ୍କ ଦୋଳି, ସେ ହେଉଛି ବେଲୁନ ଦୋଳି, ଛୋଟ ଛୁଆମାନଙ୍କ ହେଲିକପ୍ଟର।
ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ।
ଫାଇନାଲି ଆମର ମେଳା ବୁଲା ସରିଯାଇଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ବହୁତ ଟାୟାର୍ଡ ଲାଗୁଛି ଆଉ ବହୁତ ଭିଡ଼, ଏ ଭିଡ଼ରେ ଆସିବା। ନେକ୍ସଟ ଆଉ ଥରେ କେବେ ଆସିବା ଦେଖିବା ଫାଙ୍କା ଦେଖି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, thank you everyone, keep support.